କୁଆଡ଼େ ଗଲ? ଅଫିସ ଟାଇମ ହେଇଗଲା, ଟିଫିନଟା ଆଣ ଜଲ୍ଦି, ଟାଇମ ହେଇଗଲାଣି।
ଯାଉଛି ଯାଉଛି, ନିଅ।
ମୁଁ ଆସୁଛି, ମୋର ଡେରି ହେଲାଣି।
କଣ କହୁଥିଲି କି, ଟିକେ ଶୁଣିବ?
ପୁଣି କଣ ହେଲା?
ତମେ ନୁହଁ, ଦରମା ପାଇଲେ ମୋ ପାଇଁ ଗୋଟେ ଭଲ ଦାମୀ ଶାଢୀଟା ଆଣିଦବ।
ହଁ।
ହଉ, ଆଣିଦବ ଟି?
ହୁଁ।
ହଁ, ଯା।
ପୁଅ।
ବୋଉ, କଣ କହୁଥିଲୁ?
ଏ ଟିକେ ମେଡିସିନ ଆଣି ଦେଇଥାନ୍ତୁ, ଖାସ ହଉଛି।
ବୋଉ, ମୁଁ ଆଇଲା ବେଳକୁ ମେଡିସିନ ନେଇ ଆସିବି, ବ୍ୟସ୍ତ ହବା ଦରକାର ନାହିଁ।
ବାବା।
ପୁଣି କଣ ହେଲା?
ମତେ କିଛି ପଇସା ଦେଇଥାନ୍ତା, ମୁଁ ଗୋଟେ ଜ୍ୟାକେଟ ଆଣିଥାନ୍ତି।
ଆଉ ମୁଁ ଆଜି ଦରମା ପାଇବି, ଦରମା ପାଇଲେ ଆଣିଦେବି ଆଉ କଣ। ମୋର ଡେରି ହେଇଗଲାଣି, କଣ କରିବି? ମୁଁ ଯାଏ ଅଫିସ।
ବାବା, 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 ବାବା।
ପୁଣି କଣ ହେଲା? ମୋ ମାର କଣ ହେଲା?
କଣ ତମେ ସମସ୍ତଙ୍କ କଥା ବୁଝିଲ, ତମ ଗେଲି ଝିଅ କଥା ବୁଝିବନି? ମୋର ଗୋଟେ ରିଷ୍ଟ ୱାଚ୍ ଦରକାର।
ହଁ, ଆଣିବି ଆଉ କଣ।
କେବେ ଆଣିବ?
ହଁ, କାଲି ଆଣିବି।
କାଲି ଆଣିଦବ ନା?
ହଁ, ଯାଉଛି ମୁଁ, ମୋର ଡେରି ହେଲାଣି, ମୁଁ ଯାଉଛି।
ବାଇ।
ବାବା, କୁଆଡେ ଯାଉଛୁ କି? ଅଫିସ ବାହାରି ପଡିଲ?
ହଁ, ଅଫିସ ବାହାରିଲି।
ଆଉ ବାହାରି ପଡିଲ ଯେ, ମୋର ଗୋଟେ ଫୋନ ଦରକାର ଥିଲା, ଜାଣିଲ କି? ଆଉ ମୋର ଏ ଫୋନ କାମ କରୁନି, ଏ ଖରାପ ହେଇଗଲାଣି, କ୍ୟାମେରା ଫ୍ୟାମେରା କାମ କରୁନି। ମୋର ସାଙ୍ଗମାନେ ସବୁ ଭଲ ଭଲ ଭିଡିଓ କରୁଛନ୍ତି, ତାଙ୍କ କ୍ୟାମେରା ଭଲ ଅଛି, ମୋର ଏଟା ଖରାପ ହେଇଗଲାଣି। ଆଉ ଗୋଟେ ଆଇଫୋନ ଟା ଆଣିଦବ ମୋ ପାଇଁ।
ଆଇଫୋନ ନା ବାଲଟା ଆଣିଦେବୁ।
ବାବା, ତମେ ମତେ ଆଜି ମାରିଲ। ମୋ ପାଇଁ ଯଦି ଆଇଫୋନ ନ ଆଣିବ, ତାହେଲେ ଏ ଘରେ ତମେ ରହିବ, ନହେଲେ ମୁଁ ରହିବି। ମୁଁ ଯିବି, ଘର ଛାଡି ପଳେଇବି। ବାବା, ମତେ ମାରିଲ ତମେ ଆଜି।
ଯା ଯା, କୁଆଡେ ଯିବା କଥା ଯା। ବୁଢା ବାପା ତାନେ ରୋଜଗାର କରୁଛି, ବସିକିରି ଖାଇକି, ତାହେଲେ ମୁଁ ଆଇଫୋନ ଆଣିଦେବି।
ଠିକ ଅଛି, ଯାଅ ତମେ।
ସାବିତ୍ରୀ, କୁଆଡେ ଗଲ? ଟିଫିନଟା ନିଅ।
ଆରେ, କେତେବେଳେ ଆସିଲ? ହଉ, ଦିଅ ଦିଅ, ଟିଫିନଟା ଦିଅ, ବ୍ୟାଗଟା ଦିଅ।
ସାବିତ୍ରୀ, ପିଲାମାନଙ୍କୁ ବୋଉକୁ ଡାକିଦିଅ।
ମେଡିସିନ ଆଣିଛୁ?
ହଁ ବୋଉ, ମେଡିସିନ ଆଣିଛି।
ବାବା, ବାବା, ମୋ ପାଇଁ ୱାଚ୍ ଆଣିଛ?
ହଁ ମା, ୱାଚ୍ ଆଣିଛି।
ଦେଖି ଦେଖି, କେମିତି ହେଇଛି?
ସେଇଟା।
ୱାଓ, ବହୁତ ସୁନ୍ଦର ହେଇଛି। Thank you ବାବା।
ହଁ। ବାବାରେ, କୁଆଡେ ଗଲୁ?
ବାବା, କଣ କହୁଥିଲ? ମୁଁ ଟିକେ ରିଲ୍ସରେ ବ୍ୟସ୍ତ ଥିଲି ତ।
ବାବାରେ, ଏ ଫୋନ ନେ, ଫୋନ ଆଣିଛି।
ୱାଓ, ଆଇଫୋନ!
ବାବା।
ବହୁତ ବଢିଆ ହେଇଛି।
କେଡେ ବଡ ହେଇଗଲାଣି।
Thank you ବାପା।
ହଁ।
ବାବା, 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 ମୋ ପାଇଁ ଜ୍ୟାକେଟ ଆଣିଛ?
ହଁ ରେ ମା, ତୋ ପାଇଁ ଜ୍ୟାକେଟ ଆଣିଛି।
ଦେଖି କେମିତି ଜ୍ୟାକେଟ ହେଇଛି।
ହେଇଛି।
ବଢିଆଟେ ହେଇଛି।
କଣ ହେଇଛି? କାଇଁ ମୁହଁଟା ଶୁଖି ଯାଇଛି?
ସାବିତ୍ରୀ, ତମ ଶାଢୀ ନିଅ, ପିନ୍ଧିକି ଟିକେ ଆସିଲ। ଏଇ ଶାଢୀରେ ବହୁତ ସୁନ୍ଦର ଦେଖାଯିବ।
ଶାଢୀଟା ଆଣିଛ, ହେଲେ ଆଜି ଏତେ ମନ ଦୁଃଖ ଭଳିଆ ଜଣା ପଡୁଛ, କଣ ହେଇଛି?
ସାବିତ୍ରୀ, ରାତି ପାଇଲେ ବ୍ୟାଙ୍କ ଏଇ ଘର ନିଲାମ କରିଦବ। ମୋ ମୁଣ୍ଡ କିଛି କାମ କରୁନି।
ନା, ସେମିତି କୁହନି। କଣ ପାଇଁ, କାହିଁକି ଲିଲାମ ହବ?
ପୁଅ ପାଠ ପଢିବାକୁ 10 ଲକ୍ଷ ଟଙ୍କା ଲୋନ୍ ତାନ କରିଥିଲି। ମୋ ପାଖରେ ଆଉ ରାସ୍ତା କିଛି ନାହିଁ। ମୋ ପାଖରେ ଗୋଟିଏ ରାସ୍ତା, ଆତ୍ମହତ୍ୟା।
ନାଇଁ, ସେମିତି କୁହନି ତମେ, ଏତେ ବଡ କଥା କୁହନି।
ଆଉ ରାସ୍ତା କିଛି ନାହିଁ।
ନାଇଁ, ସେମିତି କୁହନି। ଭଗବାନ ଆମ ପାଇଁ କିଛି ନା କିଛି ବାଟ। ବାବା, କଣ ପାଇଁ କାନ୍ଦୁଛ?
ବାବା, କଣ ହେଇଛି?
ବାବା, ବୋଉ, କଣ ଯେ ତୁ କିଛି କହୁନୁ?
ମା।
କଣ ହେଲା?
ତୋ ବାହାଘର ପାଇଁ ବାବା 15 ଲକ୍ଷ ଟଙ୍କା ଲୋନ କରିଥିଲେ। ଭାଇର ପାଠ ପଢାରେ ବାବା 10 ଲକ୍ଷ ଟଙ୍କା ଲୋନ କରିଥିଲେ, ହେଲେ ଘରଟି ଆଜି ଲିଲାମ ହେଇଯାଉଛି ମା। ବହୁତ କଷ୍ଟରେ ଘରଟିକୁ କରିଥିଲୁ, ଆଜି କିନ୍ତୁ ଲିଲାମ ହେଇଯାଉଛି।
କଣ ବୁଡ଼ିଲା ବାକି ବୋକର ହେଇକିରି ବ୍ୟାଙ୍କ ଲୋନ, ଘର ନିଲାମ ହଉଛି।
ଘର ନିଲାମ ହବ?
ହଁ।
ଏ ଯା, ତୁ ମିଛ କହୁଛୁ।
ନାଇଁ।
ସତ କହୁନୁ? ମୁଁ ଯାଏ ସିଆଡେ, ବୋଉକୁ ପଚାରେ।
ରହ ଭାଇ, ତୋର ଏଇ ସମୟରେ ବି ମଜାକ।
କାଇଁ ଗୋଟେ ପେଟା କରୁ, ଯେତେବେଳେ କହିଲା ବେଳକୁ ମଜାକ। ବୋଉ, କଣ ହେଇଛି ବା? କାଇଁ ଏମିତି ମୁହଁ ଶୁଖେଇ ବସିଛ? ଆରେ କଣ ହେଇଛି ତମମାନଙ୍କର ସବୁ? ମୁଁ ତ କିଛି ବୁଝିପାରୁନି। ବାବା, କଣ ହେଇଛି? ବାବା, କହୁନ। ଆରେ ଏତେ ସମସ୍ତେ ମୁହଁ ଶୁଖେଇ କାଇଁ ବସିଛ? କଣ ହେଇଛି କୁହ। ଆରେ ମତେ ନ କହିଲେ କେମିତି ଜାଣିବି? ମା କଣ ଗୋଟେ କହୁଥିଲା, କହୁନୁ କିଛି, କଣ ହେଇଛି? ଆରେ ତୁ ନହେଲେ କହ, କଣ ହେଇଛି?
ଭାଇ, ଭାଇ, ଆମ ଘର ନିଲାମ ହେଇଯାଇଛି ଭାଇ।
ଘର ନିଲାମ ହେଇଯାଇଛି? କାହିଁକି, କଣ ହେଲା?
ଲୋନ ଆଣିଥିଲେ, ତାକୁ ସୁଝି ନ ପାରିବାରୁ ବର୍ତ୍ତମାନ ବ୍ୟାଙ୍କ ବସିଛି ତାକୁ ନେଇଯିବା ପାଇଁ।
ତୁ ସତ କହୁଛୁ?
ହଁ ରେ ଭାଇ, ମୁଁ ସତ କହୁଛି।